ଓଡ଼ିଶାରେ ରହି ଦେଶର ବିଭିନ୍ନ ସ୍ଥାନରେ ଲୋକଙ୍କୁ ଠକେଇ କରୁଥିବା ଏକ ସାଇବର ଠକ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ। ମୟୂରଭଞ୍ଜ ଖୁଣ୍ଟା ନିକଟସ୍ଥ ଏକ ଜଙ୍ଗଲରେ ଚାଲିଥିଲା ଏହି ଗ୍ୟାଙ୍ଗର କାରନାମା। କେୱାଇସି ଅପଡେଟ୍ ଆଳରେ ଦେଶର ବିଭିନ୍ନ ପ୍ରାନ୍ତର ଲୋକଙ୍କୁ ମେସେଜ ପଠାଇବା ସହ ସେମାନଙ୍କୁ ଠକୁଥିଲେ। ଏହି ଗ୍ୟାଙ୍ଗର ମୋଟ ୬ ଜଣ ସାଇବର ଠକଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ସେମାନଙ୍କଠାରୁ 3000 ପ୍ରି ଆକ୍ଟିଭେଟେଡ୍ ସିମ୍ ଜବତ କରାଯାଇଛି। ସିମ୍ ବକ୍ସ ଜରିଆରେ ଏହିସବୁ ସିମ୍ ବ୍ୟବହାର କରି ସେମାନେ ଏକା ସମୟରେ ଲକ୍ଷାଧିକ ଲୋକଙ୍କୁ ପଠାଉଥିଲେ ମେସେଜ। ତାରି ଜରିଆରେ ଆକାଉଣ୍ଟରୁ ଉଡ଼ାଇ ନେଉଥିଲେ ଲୋକଙ୍କ ଟଙ୍କା।
ଦେଖନ୍ତୁ ଏହି ଚେହେରାକୁ। ନକଲି ସିମ୍ କାର୍ଡ ଜରିଆରେ ଏମାନେ କରୁଥିଲେ ସାଇବର ଠକେଇ। କେୱାଇସି ଅପଡେଟ୍ ନାଁରେ ଦେଶର ବିଭିନ୍ନ ସ୍ଥାନର ଲୋକଙ୍କୁ ପଠାଉଥିଲେ ମେସେଜ, ଆଉ ସୁବିଧା ଦେଖି ଉଡ଼ାଇ ନେଉଥିଲେ ସେମାନଙ୍କ ଆକାଉଣ୍ଟର ବାଲାନ୍ସ। ନକଲି ସିମ୍ ବକ୍ସ ଜରିଆରେ ଚଳାଇଥିଲେ ଏହି କାଣ୍ଡ। ଏହି ଗ୍ୟାଙ୍ଗର ୬ ଜଣ ଅଭିଯୁକ୍ତକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏମାନେ ହେଲେ ବିଶ୍ୱାଲ ଖଣ୍ଡେଲୱାଲ, ତାପସ ପାତ୍ର, ନିଗମ ପାତ୍ର, ସୁଧାଂଶୁ ଦାସ, ଅଜୁ ପାତ୍ର ଓ ଅଜୟ ପାତ୍ର। ସମସ୍ତ ଅଭିଯୁକ୍ତଙ୍କ ଘର ମୟୂରଭଞ୍ଜ ବେତନଟୀ ଅଞ୍ଚଳରେ। ଏହି ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଥିଲା ବିଶାଲ ଖଣ୍ଡେଲୱାଲ। ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନଙ୍କ ପାଖରେ ସାଇବର ସମ୍ପର୍କିତ ଗଭୀର ଜ୍ଞାନ ଥିଲା। ସେହି ଗ୍ୟାଙ୍ଗକୁ ବ୍ୟବହାର କରି ଏହି ଗ୍ୟାଙ୍ଗ ଏମିତି କାରସାଦି ଚଳାଇଥିଲେ। ସେମାନଙ୍କଠାରୁ 7ଟି ଲାପଟପ୍, 2ଟି ସିମ୍ ବକ୍ସ, 2ଟି ମୋଡେମ୍, 1049ଟି ଏୟାରଟେଲ୍ ସିମ୍, 1231 ଜିଓ ସିମ୍, 158 Vodafone sim, 131 BSNL sim ଜବତ କରାଯାଇଛି।
ଏଇ କାର୍ଯ୍ୟ ପାଇଁ ସେମାନେ ଦୁଇଟା ସିମ୍ ବକ୍ସ ଇସ୍ତେମାଲ କରୁଥିଲେ। ଆହୁରି ଆମେ ସିଜ୍ କରିବାକୁ ସକ୍ଷମ ହେଇଥିଲୁ ଏୟାରଟେଲର 1049 pre activated SIM cards, pre activated SIM ଜିଓର 1231, ଆଉ pre activated SIM of Vodafone 158 number, ବିଏସ୍ଏନ୍ଏଲ୍ର ବି 134, ଆଉ ଦୁଇଟା ସିମ୍ ବକ୍ସ, ସାତଟା ଲ୍ୟାପଟପ୍, ମୋଡେମ୍ ଦୁଇଟା, ଆଉ ଜିଓ ରାଉଟର ଦୁଇଟା, ଆଉ ବ୍ୟାଙ୍କ ପାସବୁକ୍ ଡକୁମେଣ୍ଟସ୍ ବି ଆମେ ସିଜ୍ କରିବାକୁ ସକ୍ଷମ ହେଇଥିଲୁ।
କେମିତି ଏହି ଠକମାନେ କେୱାଇସି ଅପଡେଟ୍ ନାଁରେ କରୁଥିଲେ ଠକେଇ? କ'ଣ ଏହି ସିମ୍ ବକ୍ସ? ଆସନ୍ତୁ ଜାଣିବା। ସିମ୍ ବକ୍ସ ହେଉଛି ଶହ ଶହ ସିମ୍କୁ ଆସେମ୍ବଲ କରି ପ୍ରସ୍ତୁତ ହୋଇଥିବା ଏମିତି ଏକ ଡିଭାଇସ୍, ଯାହା ଜରିଆରେ ଅପେକ୍ଷାକୃତ କମ୍ ସମୟ ମଧ୍ୟରେ ଅଧିକ ଲୋକଙ୍କୁ ମେସେଜ ପଠାଯାଇପାରିବ। ଏମାନଙ୍କ ପାଖରୁ 2ଟି ସିମ୍ ବକ୍ସ ଜବତ ହୋଇଛି। ପ୍ରତି ସିମ୍ ବକ୍ସରେ 512ଟି ଲେଖାଏଁ ସିମ୍ ଖଞ୍ଜାଯାଇଥିଲା। ଏହି ସିମ୍ ବକ୍ସ ଜରିଆରେ ଘଣ୍ଟାକରେ 55,600ଟି ମେସେଜ ପଠାଯାଉଥିଲା। ଅର୍ଥାତ୍ ଏହି ଗ୍ୟାଙ୍ଗ ଦିନକୁ 6.5 ଲକ୍ଷ କରି 2ଟି ସିମ୍ ବକ୍ସ ଜରିଆରେ ଦିନକୁ ପ୍ରାୟ 13 ଲକ୍ଷ ମୋବାଇଲକୁ ଫେକ୍ ମେସେଜ ପଠାଉଥିଲେ। ଯେଉଁମାନେ ଏହି ଫେକ୍ ମେସେଜର ଉତ୍ତର ଦେଉଥିଲେ, ସେମାନଙ୍କଠାରୁ ବିଭିନ୍ନ ସେବା ପ୍ରଦାନ ଆଳରେ ଅର୍ଥ ଠକୁଥିଲେ ଅଭିଯୁକ୍ତମାନେ। ଦେଖନ୍ତୁ, ଏଭଳି ମେସେଜ ମୋବାଇଲକୁ ପଠାଉଥିଲେ ଏମାନେ, ଯେଉଁଥିରେ ଲେଖାଥିଲା ଆପଣଙ୍କ ସିମ୍ କାର୍ଡ କେୱାଇସି ଅପଡେଟ୍ ନଥିବାରୁ 24 ଘଣ୍ଟା ମଧ୍ୟରେ ବ୍ଲକ୍ ହୋଇଯିବ, ତେଣୁ ଏହି ନମ୍ବରକୁ କଲ୍ କରନ୍ତୁ। ଯୋଗାଯୋଗ ପାଇଁ ସେମାନେ ଏକ ଫେକ୍ କଷ୍ଟମର କେୟାର ନମ୍ବର ଦେଉଥିଲେ। ମାଷ୍ଟର ମାଇଣ୍ଡ ବିଶାଲ ଖଣ୍ଡେଲୱାଲ ପ୍ରଥମେ ଏହି ସିମ୍ ବକ୍ସକୁ କିଣିଥିଲା। ମେସେଜ ପଠାଇବା ପାଇଁ ସେ ତାର ବନ୍ଧୁ ତାପସକୁ ନିୟୋଜିତ କରିଥିଲା। ଏହି ଗ୍ୟାଙ୍ଗର ଦୁଇ ପ୍ରମୁଖ ସଦସ୍ୟ ସୁଧାଂଶୁ ପାତ୍ର ଓ ନିଗମ ପାତ୍ର ପ୍ରି ଆକ୍ଟିଭେଟ୍ ସିମ୍ ଯୋଗାଉଥିଲେ। କିଛି ମାସ ପରେ ତାପସ ଆଉ ଦୁଇ ଯୁବକ ଅଜୟ ପାତ୍ର ଓ ଅଜୁ ପାତ୍ରଙ୍କୁ ଏହି କାର୍ଯ୍ୟରେ ନିୟୋଜିତ କରିଥିଲା।
ତାଙ୍କର ମାଷ୍ଟର ମାଇଣ୍ଡ ଥିଲା ବିଶାଲ ଖଣ୍ଡେଲୱାଲ ଆଣ୍ଡ ଇଏ ଆସିଷ୍ଟେଡ୍ ଥିଲେ ବାଇ ତାପସ କୁମାର ପାତ୍ର, ଯେ ଇନ୍ ଟର୍ନ ଆସିଷ୍ଟେଡ୍ ଥିଲେ ଅଜୁ ପାତ୍ର ଆଉ Ajay Kumar Patra. Vishal Khandelwal also was assisted by two other persons, ତାଙ୍କର ନାମ ହେଉଛି ସୁଧାଂଶୁ ଦାସ ଆଉ ନିଗମ ପାତ୍ର।
କେୱାଇସି ଅପଡେଟ୍ କରିବା ଆଳରେ ଓଡ଼ିଶାରୁ ଦେଶର ବିଭିନ୍ନ ସ୍ଥାନର ଲୋକଙ୍କ ପାଖକୁ ଆସୁଥିବା ସନ୍ଦିଗ୍ଧ ମେସେଜ ସମ୍ପର୍କରେ ଜାଣିବାକୁ ପାଇଥିଲେ କେନ୍ଦ୍ରୀୟ ଟେଲିକମ୍ୟୁନିକେସନ ମନ୍ତ୍ରାଳୟ। ଏହାପରେ ମନ୍ତ୍ରାଳୟ ମାମଲାର ତଦନ୍ତ ପାଇଁ ଓଡ଼ିଶା କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଥିଲା। ତଦନ୍ତ ବେଳେ ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ବେତନଟୀର ବିଶାଲ ଖଣ୍ଡେଲୱାଲ ପାଖରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ। ବିଶାଲକୁ ଜେରା ବେଳେ ସେ ଏହି କାରନାମାର କଳା ଚିଠି ଖୋଲିଥିଲା।
ଆଉ ଏହି ଗ୍ୟାଙ୍ଗ ମୟୂରଭଞ୍ଜ ବେତନଟୀର ଏକ ଜଙ୍ଗଲ ଘେରା ଭଣ୍ଡ ଗାଁରେ ଚଳାଇଥିଲେ ଏହି ସାଇବର ଭଣ୍ଡାମି। ଗାଁରେ ଥିବା ମୋବାଇଲ ଟାୱାର ତଳ କୁଡ଼ିଆ ଘରେ ଚାଲିଥିଲା ସେମାନଙ୍କ ନେଟୱାର୍କ।
ଏଇ ଯେଉଁ ସାଇବର ଫ୍ରଡ଼୍ ଯେଉଁ ହେଇଥିଲା, ତା ଦେହରୁ ଆମ 4 ଜଣ ଯିଏ ଥିଲେ ସସ୍ପେକ୍ଟେଡ଼ ଥିଲେ, ତାଙ୍କୁ ଆମେ ଧରିବାରେ ଏବଂ ତାଙ୍କୁ ତଦନ୍ତ କରି ସାହାଯ୍ୟ କରିବାରେ ଆମେ ତାଙ୍କୁ ସହାୟତା କରିଥିଲୁ ଏବଂ ସମ୍ପୂର୍ଣ୍ଣ ଭାବେ ଆମେ କ୍ରାଇମବ୍ରାଞ୍ଚକୁ ତାଙ୍କୁ ହସ୍ତାନ୍ତର କରିଥିଲୁ ଏବଂ ମାନ୍ୟବର କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ଆସିଥିଲେ ସେମାନେ ତାଙ୍କୁ ନେଇ ଅଧିକ ପଚରାଉଚରା କରିଛନ୍ତି ଏବଂ ସେମାନଙ୍କ ତଦନ୍ତରେ ସେମାନେ ଅଛନ୍ତି ବର୍ତ୍ତମାନ।
ଅଧିକ ତଦନ୍ତ ପାଇଁ ଗିରଫ ଅଭିଯୁକ୍ତଙ୍କୁ ଆବଶ୍ୟକ ପଡ଼ିଲେ ରିମାଣ୍ଡରେ ଅଣାଯିବ ବୋଲି କ୍ରାଇମବ୍ରାଞ୍ଚ ସୂଚନା ଦେଇଛି। ବାରିପଦାରୁ ଅଭିଜିତ ମହାନ୍ତି, କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।